ଥିଙ୍କ ବେଟା, ଥିଙ୍କ ଆବାଉଟ୍ ଇଟ୍। ସିଏ ସିନା ତାଙ୍କ ଇଗୋ ପାଇଁ ଆମକୁ ଏମିତି ହର୍ଟ କରିପାରୁଛନ୍ତି, ବଟ୍ ଆମେ ତ ତାଙ୍କୁ ସେମିତି ହର୍ଟ କରିପାରିବାନି ନା, because ତାଙ୍କ ତ ମଦର ନାହାନ୍ତି। ମୁଁ ତ ଅବିକା ତାଙ୍କର ମଦରଙ୍କ ପରିକା। ପେରେଣ୍ଟସ୍ ମାନେ ପିଲାମାନଙ୍କ ପାଇଁ ଯାହା ବି କରନ୍ତି, ସେଟା ତାଙ୍କର ଅଧିକାର। ସିଏ ମୋଠୁ ସେ ଅଧିକାର କାହିଁକି ଛଡ଼େଇ ନେବାକୁ ଚାହୁଁଛନ୍ତି? ଶୁଣ ବେଟା, ମୁଁ ତ ପିଲାଦିନରୁ ଆଜି ପର୍ଯ୍ୟନ୍ତ ତୋ ମ୍ୟାରେଜକୁ ନେଇକି ବହୁତ ସ୍ୱପ୍ନ ଦେଖିଥିଲି, ବହୁତ ପ୍ଲାନିଂ ବି କରିଥିଲି, ଯେମିତି ସବୁ ପ୍ୟାରେଣ୍ଟସ୍ ମାନେ କରନ୍ତି। ତୁ କ'ଣ ପ୍ରତ୍ୟୁଷଙ୍କ ପାଇଁ ମୋର ସବୁ ସ୍ୱପ୍ନ ଭାଙ୍ଗିଦେବୁ? ପ୍ରତ୍ୟୁଷକୁ କ'ଣ ତୁ ବୁଝେଇ ଦେଇପାରିବୁନି ଯେ ମଦର ହିସାବରେ ମୁଁ ତମକୁ କିଛି ଗିଫ୍ଟ ଦେଇପାରିବି? ଆଫ୍ଟର ଅଲ୍ ତୁ ମୋର ଓନ୍ଲି ଡଟର ଆଉ ସେ ମୋର only son in law. In fact ମୁଁ ତାଙ୍କୁ ନିଜ ପୁଅ ବୋଲି ମାନେ। କ'ଣ ଗୋଟେ ପୁଅକୁ ମୁଁ ଗିଫ୍ଟ ଦେଇପାରିବିନି? ତୁ କହ।
ମମ୍, ପ୍ଲିଜ୍ ତମେ କାନ୍ଦନି। ତମେ ଆଜିଠୁ ମୋ ପାଇଁ ଯାହା ସବୁ କରିବା ପାଇଁ ଚାହୁଁଛ ସବୁ କର, ଯାହା ମୋ ପାଇଁ କିଣିବା ପାଇଁ ଚାହୁଁଛ ସବୁ କିଣ। ମୁଁ ନିଜେ ପ୍ରତ୍ୟୁଷଙ୍କ ପାଖକୁ ଯିବି ଆଉ ଯାଇ ତାଙ୍କୁ ବୁଝେଇବି ଯେ ସେ ତମର ସବୁ ଗିଫ୍ଟ ରଖିବେ, ପ୍ରମିସ୍।
ସୋ ସ୍ୱିଟ୍ ବେଟା, thank you very much. You are the best daughter of this world. Love you.
ମୁଁ ଏବେ କେମିତି ଜାଣିବି ଯେ ମଲ୍ହାର ମୋ ଉପରେ ରାଗିଛନ୍ତି କି ନାହିଁ? କଫି ସପ୍ରେ ଦେଖିଲା ପରଠୁ ମଲ୍ହାର ଥରେ ହେଲେ ବି ମୋତେ କଲ୍ କରିନାହାନ୍ତି କି ମେସେଜ ବି ଦେଇନାହାନ୍ତି। ତା ଅର୍ଥ ତ ଏଇଆ ନା ଯେ ସେ ମୋ ଉପରେ ଅଭିମାନ କରିଛନ୍ତି। ମୋର ତାଙ୍କ ସାଙ୍ଗରେ ଫୋନ୍ କରି କଥା ହେବା ଉଚିତ। କିନ୍ତୁ ମୁଁ କି କଥା ହେବି, କ'ଣ କହିବି? ମେସେଜ କରିବି, ହେଲେ ମେସେଜରେ କ'ଣ ଲେଖିବି? ସରି ମଲ୍ହାର, ତମ ସହିତ କଥା ହେଇପାରିଲିନି, କିଛି କାମ ଥିଲା। ଚାହିଁଲେ ତମେ ଏବେ କଥା ହେଇପାରିବ। ମେସେଜ ପଢ଼ିଲା ପରେ ଏବେ ସେ ନିଶ୍ଚୟ ରିପ୍ଲାଏ କରିବେ। ଲାଗୁଛି ବହୁତ ରାଗିଛନ୍ତି, ମୋର କଲ୍ କରିଦେବା ଉଚିତ।
ସନ୍ଧ୍ୟା ମା, କିଛି କାମ କରୁଛ କି?
ନାଇଁ କାକା, କୁହ।
ମୋ ସାଙ୍ଗ ଟିକେ ରୋଷେଇ ଘରକୁ ଆସନ୍ତ, ମୋତେ ଟିକେ କାମରେ ସାହାଯ୍ୟ କରନ୍ତ।
ହଉ ଚାଲ।
ଆସ।
ମାନୁଛି ସେ ରାତ୍ରି ଆଉ ପ୍ରତ୍ୟୁଷଙ୍କ ସାଙ୍ଗରେ ବିଜି ଥିଲେ, କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ସେଠିକି ଯାଇଥିଲେ, କିନ୍ତୁ ଏତେ ବି ବିଜି ନଥିଲେ ଯେ ମୋ କଲ୍ ରିସିଭ୍ କରି ଗୋଟେ ମିନିଟ୍ ପାଇଁ କଥା ହେଇପାରିନଥାନ୍ତେ। ମୋ ଫିଲିଙ୍ଗସକୁ ଟିକେ ତ ବୁଝିବାକୁ ଦରକାର। କେତେ ଦିନ ପର୍ଯ୍ୟନ୍ତ ଖାଲି ମୁଁ ମୋ ସାଇଡ଼ରୁ ଲଭ୍ ଆଉ ଅଫେକ୍ସନ୍ ଶୋ କରୁଥିବି? ହଁ, ତାଙ୍କ ସାଇଡ଼ରୁ ତ ଟିକେ ବି କିଛି ଫିଲିଙ୍ଗସ୍ ନାହିଁ। ଏମିତି ସମ୍ପର୍କ ବେଶୀ ଦିନ ଚାଲେନି ସନ୍ଧ୍ୟା। କେମିତି ବୁଝେଇବି ତମକୁ? ଯାହାର ମେସେଜର ଅପେକ୍ଷା ଅଛି ତାଙ୍କ ମେସେଜ ତ ଆସୁନି, ଦେଖା ଦର୍ଶନ ନାହିଁ ତାଙ୍କ ମେସେଜର, ଆଲତୁ ଫାଲତୁ ମେସେଜ ଗୁଡ଼ା ପଳାଇ ଆସୁଛି। ରିଡିକୁଲସ୍। What? ସନ୍ଧ୍ୟାଙ୍କ message? Oh my God, I can't believe this. Sandhya finally ମୋତେ ମେସେଜ କଲେ। That's really great. Sorry Malhar, ତମ କଲ୍କୁ ରିସିଭ୍ କରିପାରିଲିନି, କିଛି କାମ ଥିଲା। ଚାହିଁବ ଯଦି ଏବେ କଲ୍ କରିପାରିବ। ୱାଓ, ସନ୍ଧ୍ୟା ମୋତେ ଏଇଟା ମେସେଜ କରିଛନ୍ତି। Yes, I knew it. Sandhya ମୋତେ ମେସେଜ କଲେ। ୟେସ୍।
Oh, Malhar, over excitement ରେ ତତେ ହିଁ ପେନ୍ ହେଲା। Ouch, it really hurts. But Sandhya ମତେ ମେସେଜ କଲେ। Yes, that means Sandhya really cares about me and my feelings. Malhar, actually you are stupid. Yes, it's a fact. ତୁ ଏତେ ବଡ଼ ବୋକା ମୁଁ ତ ଜାଣିନଥିଲି। କିଛି ଭାବୁଛୁ ତୁ? ଅଯଥାରେ ସନ୍ଧ୍ୟାଙ୍କ ଉପରେ ଡାଉଟ୍ କରୁଥିଲୁ ନା? You idiot. Finally ସନ୍ଧ୍ୟା ମତେ କଲ୍ କରିବା ପାଇଁ କହିଲେ। ନେକି ଅର୍ ପୁଛ ପୁଛ। ମୁଁ ଏଇନା ସାଙ୍ଗେ ସାଙ୍ଗେ କଲ୍ କରୁଛି। Sandhya, come on, pick up the phone. What is this? Call କର ବୋଲି ସନ୍ଧ୍ୟା ମେସେଜ କରିକି ଏବେ ମୋ କଲ୍ ରିସିଭ୍ କଣ ପାଇଁ କରୁନାହାନ୍ତି? This is really irritating.
Malhar ବାବା, ମା ଡାକୁଛନ୍ତି, କ'ଣ କାମ ଅଛି।
ଠିକ ଅଛି ମଧୁ ମଉସା, ତମେ ଯାଅ, ମୁଁ ପରେ ଆସୁଛି।
ଆସୁଛି ଯେ, ହେଲେ ତମେ ଟିକେ ବ୍ୟସ୍ତ ଥିଲା ବେଳେ ଜଣା ପଡୁଛ, କ'ଣ ଅସୁବିଧା ହେଇଛି?
ନା ନା ମଧୁ ମଉସା, ସେମିତି କିଛି ଅସୁବିଧା ହେଇନି। I am okay.
Malhar ବାବା, ତମେ ବ୍ୟସ୍ତ ହେଇ ମୋବାଇଲଟାକୁ ଫୋପାଡ଼ି ଦେଲ, ମୁଁ ଦେଖିଛି। ଆରେ ବୋହୂମା ସାଙ୍ଗେ କଥା ହେଇପାରିଲାନି, ଏଇ କଥା ପାଇଁ ଏତେ ବ୍ୟସ୍ତ? ବାବା, ସମ୍ପର୍କଟା ଯୋଡ଼ି ଯାଇ ମଜବୁତ ହେବାକୁ ବହୁତ ସମୟ ଲାଗେ, ଆଉ ତା ପାଇଁ ବହୁତ ପରିଶ୍ରମ କରିବାକୁ ବି ପଡ଼େ। ଧୈର୍ଯ୍ୟ ରହିଲେ କିଛି ଲାଭ ହବନି ମଲ୍ହାର ବାବା, ଧୈର୍ଯ୍ୟ ରଖିବାକୁ ହବ। ହଁ, ଏବେ ବୋହୂମା ସାଙ୍ଗେ କଥାବାର୍ତ୍ତା ହେଇପାରିଲାନି, କିଛି ଅସୁବିଧା ନାହିଁ, ପୁଣି ପରେ ଫୋନ କରି କଥାବାର୍ତ୍ତା ହେଇଯିବନି।
ଓକେ ମଉସା, ଓକେ, ମୁଁ ବୁଝିଗଲି।
ହଉ ଚାଲ, କାମ ଅଛି।
ଚାଲ ଯିବା।
ଆସ।
ଏମିତି ରାଗିକି କାହିଁକି କହୁଛନ୍ତି? ଆପଣ ତ ମୋ ସାଙ୍ଗରେ ଏମିତି କେବେ କଥା ହୁଅନ୍ତିନି। ଆପଣ ମୋ ସାଙ୍ଗରେ ଏମିତି ରାଗିକି କଥା ହେଲେ ମୋତେ ଜମା ବି ଭଲ ଲାଗିବନି। ମୁଁ କମ୍ଫର୍ଟେବଲି କେମିତି କଥା ହେଇପାରିବି?
କ'ଣ ପାଇଁ ମୁଁ ଭଲ ପାଇଲି? କ'ଣ ପାଇଁ? ଯଦି ସନ୍ଧ୍ୟାକୁ ଭଲ ପାଇନଥାନ୍ତି ତାହେଲେ ଆଜି ମୋତେ ଏତେ କଷ୍ଟ ହଉନଥାନ୍ତା।
ହାଏ ପ୍ରତ୍ୟୁଷ। ଆବେ ଚିହ୍ନି ପାରୁନୁ ନା କ'ଣ?
ଆବେ ସମୀର, ତୁ?
ଓହ, thank ଗଡ୍, ଚିହ୍ନି ପାରିଲୁ। ଆବେ ଭିତରକୁ ତ ଡାକ।
ଆରେ ହଁ, ଆ ଆ, ବ। ତେବେ ତୁ ତ ୟୁକେରେ ଥିଲୁ ନା?
ଥିଲି କ'ଣ, ଏବେ ବି ଅଛି। ବାସ୍ ଗୋଟେ ମାସ ପାଇଁ ଇଣ୍ଡିଆ ଆସିଛି। ମୁଁ ତ ଏବେ ସେଇଠି ସେଟେଲ। ତୁ ତ ଜାଣିଛୁ ମୋ ୱାଇଫ୍ ୟୁକେ ସିଟିଜେନ୍, ସେଠି ତାଙ୍କର ବହୁତ ବଡ଼ ବିଜନେସ୍ ଅଛି, ଆଉ ସେସବୁକୁ ମୁଁ ହ୍ୟାଣ୍ଡେଲ୍ କରୁଛି।
ଆଚ୍ଛା, ତୁ ଏ ଘର କେମିତି ପାଇଲୁ?
ହଁ, ଅଙ୍କଲକୁ ଫୋନ୍ କରିଥିଲି, ଅଙ୍କଲ ଆଡ୍ରେସ୍ ଦେଲେ। ଆରେ ହଁ, ମୁଁ କୁଆଡ଼େ ଶୁଣିଲି ତୁ ଚନ୍ଦ୍ରକାନ୍ତ ରାୟଙ୍କ ସନ୍ ଇନ୍ ଲ ହେବାକୁ ଯାଉଛୁ। ୟାର, ତୋର ତ ପୁରା ଲଟେରୀ ଲାଗିଗଲା ନା କ'ଣ?
ନା, ସେମିତି କିଛି ବି ନୁହଁ।
ଆରେ ସମସ୍ତେ କହୁଛନ୍ତି, ତୁ ମନା କରୁଛୁ, ମତେ ଲୁଚଉଛୁ ନା କ'ଣ?
ନା ରେ, ଲୁଚଉନି। ବାହାଘର ତ ହବାର ଅଛି, କିନ୍ତୁ ତୁ ଯାହା ଭାବୁଛୁ ସେମିତି କିଛି ବି ନୁହଁ। ସେମିତିରେ ବି ମୁଁ ଅଲଗା ଜାଗାରେ ଜବ୍ ଖୋଜୁଛି, ସେମାନଙ୍କ ପାଖରୁ ମୋର କିଛି ବି ପାଇବାର ନାହିଁ।
ନବାର ନାହିଁ ମାନେ? ଆରେ ତୁ ପାଗଳ ନା କ'ଣ?
ଲକ୍ଷ୍ମୀ ନିଜେ ତୋ ଘରକୁ ଆସୁଛନ୍ତି ଆଉ ତୁ ମନା କରୁଛୁ? ଏମିତି ସୁଯୋଗ କେବେ କାହାକୁ ମିଳେନି। ଆଉ ମତେ ଦେଖ, ମୁଁ ସେମିତି ଗୋଟେ ସୁଯୋଗ ପାଇଲି, ସେ ସୁଯୋଗକୁ ପରଫେକ୍ଟ ୟୁଜ୍ କଲି, ଆଉ ଆଜି ଦେଖ ମୁଁ କେତେ ଖୁସି ଅଛି।
ଦେଖ, ତୋ ଖୁସି ତୋ ପାଇଁ ବଡ଼ ହେଇଥାଇପାରେ, କିନ୍ତୁ ମୁଁ ମୋ ସେଲ୍ଫ ରେସ୍ପେକ୍ଟ ହରିବିନି।
ଓକେ ୟାର, ମୁଁ ତତେ ଆଡ଼ଭାଇସ୍ ଦେବାର ଥିଲା ଦେଲି, ତୁ ରଖିଲେ ରଖ, ନହେଲେ ନାହିଁ। ଆଚ୍ଛା, ମୁଁ ଚାଲିଲି।
ଆରେ ବସ୍ ନା। ଆରେ ଏବେ ତ ଆସିଲୁ, ଟିକେ ଚା ତ ପିଇକି ଯିବୁ ନା।
ନା ନା, ପରେ କେବେ। ମୁଁ ତ ଏବେ ମାସେ ରହୁଛି। ୟା ଭିତରେ ଯଦି ତୋ ମ୍ୟାରେଜ ହୁଏ ତାହେଲେ ମୋତେ ଇନଭାଇଟ୍ କରିବାକୁ ଭୁଲିବୁନି।
ଆଚ୍ଛା ବାବା, ଭୁଲିବିନି ହେଲା।
ମୋ କଥାକୁ ମାଇଣ୍ଡ କରିବୁନି। ଆଉ ଗୋଟେ କଥା, ଇମୋସନାଲି ନୁହେଁ, ପ୍ରାକ୍ଟିକାଲି ଚିନ୍ତା କରିକି ଦେଖ। ହଉ, ମୁଁ ଏବେ ଚାଲିଲି। ଆଚ୍ଛା, ବାଏ, ଆସୁଛି।
ହରେ କୃଷ୍ଣା ହରେ କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣା ହରେ କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ୟାଙ୍କ ଲାଇଫରେ ତ ଖାଲି ମଜା ହିଁ ମଜା, ନା ମ୍ୟାରେଜ ନା ଫ୍ୟାମିଲି, କିଛି ଟେନସନ୍ ନାହିଁ। ଖାଲି ଖାଅ, ମାଳା ଜପ, ଆଉ ବାକି ସମୟ ଅନ୍ୟମାନଙ୍କର ଦୋଷ ଖୋଜିକି ବାହାର କର।
ଜେନି, ତୁ ଆଜି କଷ୍ଟ କରିକି ମୋ ରୁମ୍ ଯାଏଁ ଆସିଛୁ, କିଛି ଗୋଟେ ଚିନ୍ତାରେ ଅଛୁ ନିଶ୍ଚୟ।
ହଁ ଆଣ୍ଟି, ତମେ କେମିତି ଜାଣିଲ ମୁଁ ଟେନସନରେ ଅଛି?
ମା ହେଇ ପାଳିଛି ତତେ, ମୁଁ ଜାଣିବିନି ଆଉ କିଏ ଜାଣିବ?
ହଁ ଆଣ୍ଟି, ମୁଁ ବହୁତ ଟେନସନ୍ ଅଛି। ପ୍ଲିଜ୍ ଆଣ୍ଟି, ମୋତେ ଟିକେ ହେଲ୍ପ କର ନା।
ଆଗ କହ କ'ଣ ହେଇଛି। ହଁ, ତା ଆଗରୁ ମୁଁ ତତେ କହି ରଖେ, ରାତ୍ରିର ବାହାଘର ଭାଙ୍ଗିବା କଥା ତୁ ମତେ କହିବୁନୁ।
ଆଣ୍ଟି, ରାତ୍ରି ମୋ ଝିଅ, ସେ ଆଜି ପର୍ଯ୍ୟନ୍ତ ଯେତେବେଳେ ମୋତେ ଯାହା ମାଗିଛି ମୁଁ ତାକୁ କିଣିଦେଇଛି, ବଟ୍
ହେଲେ ପ୍ରତ୍ୟୁଷକୁ କିଣି ପାରୁନୁ, ଏଇଆ ନା?
ହଁ ସେଇଆ। ବଟ୍ ଆଣ୍ଟି, ମୁଁ ମୋ ଝିଅକୁ ସବୁ ଜିନିଷ ବେଷ୍ଟ ଦେବାକୁ ଚାହୁଁଛି। Best dress, best jewellery, best home, best husband, everything. Aunty, ମୁଁ ପ୍ରତ୍ୟୁଷକୁ ନିଚା ଦେଖିବାକୁ ଚାହୁଁନି, ବଟ୍ ଲୋକମାନଙ୍କ ସାମ୍ନାରେ ମୋ ଷ୍ଟେଟସ୍ ଅନୁସାରେ ମୋ ଝିଅ ପାଇଁ ଖର୍ଚ୍ଚ କରିବାକୁ ଚାହୁଁଛି। ତମେ କୁହ ଆଣ୍ଟି, ଗୋଟେ ମା କ'ଣ ତା ଝିଅ ପାଇଁ ଚିନ୍ତା କରିବାଟା ଭୁଲ? ତା ଫ୍ୟୁଚରକୁ ଖୁସିରେ ଦେଖିବା ପାଇଁ ଚାହିଁବାଟା କ'ଣ ଭୁଲ? ସେ ମୋର ଗୋଟିଏ ବୋଲି ଝିଅ, ମୁଁ କ'ଣ ତାକୁ ଦିଖଣ୍ଡ ଶାଢ଼ୀ ଆଉ ଚୁଡ଼ିରେ ବିଦା କରିଦେବି? ଗୋଟେ ଅନାଥ ଝିଅ ପାଇଁ ମୁଁ ଏତେ କଥା କରିପାରୁଛି, ମୁଁ କ'ଣ ମୋ ଝିଅ ପାଇଁ ଏତିକି କରିପାରିବିନି?
ତୁ ଏତେ କଥା ମତେ କହନି, ମତେ ଆଗ କହ ମୋ ପାଖରୁ କ'ଣ ଚାହୁଁଛୁ?
କିଛି ନୁହେଁ ଆଣ୍ଟି, ମୁଁ ତ ଖାଲି ଚାହୁଁଛି ତମେ ରାତ୍ରିକୁ କନଭିନ୍ସ କର, ତା ମ୍ୟାରେଜର ସବୁ ଜୁଏଲାରୀ ସେ ମୋତେ କିଣିବାକୁ ଆଲାଉ କରୁ। ଖାଲି ଆମ ସାଇଡ଼ରୁ ନୁହେଁ, ପ୍ରତ୍ୟୁଷଙ୍କ ସାଇଡ଼ରୁ ବି। ଆଣ୍ଡ ୟେସ୍, ତା ଏନଗେଜମେଣ୍ଟ ରିଙ୍ଗରେ ଡାଇମଣ୍ଡସ୍ ବି ଲଗେଇବାର ଅଛି। ତମେ ଯଦି ତା ପାଖରୁ ସେ ରିଙ୍ଗଟା ନେଇ ଆସିବ ଦେନ୍।
ହୁଁ, ଠିକ ଅଛି, ତୁ ଯା, ମୁଁ ଚେଷ୍ଟା କରିବି।
Thank you aunty, you so sweet. ତମେ ବହୁତ ଭଲ। ମୁଁ ଆସିଛି।
ରାଧେ କୃଷ୍ଣ। ପିଲାଙ୍କ ମା ହେଇଛି, ହେଲେ ନିଜେ ପିଲାଙ୍କ ଭଳି ହଉଛି।
ଓହୋ, ୟାର ବି ଚାର୍ଜ ସରିଗଲାଣି।
ଓହୋ ସନ୍ଧ୍ୟା, କ'ଣ କରୁଛୁ ତୁ? ଡ୍ୟାଡ୍ ତୋତେ ଡାଇନିଂ ଟେବୁଲରେ ୱେଟ୍ କରିଛନ୍ତି, ଜଲ୍ଦି ଆସ।
ଆରେ ରାତ୍ରି, ମୁଁ ତ ସାଙ୍ଗେ ସାଙ୍ଗେ ସବୁ କାମ ସାରିକି ଆସିଲି, ପୁଣି ଏବେ ଯାଇ ଡିନର କରିବି? ଟିକେ 2 ମିନିଟ୍ ରେଷ୍ଟ ତ ନେବାକୁ ଦିଅ। ଫୋନଟା ବି ଲୋ ବ୍ୟାଟେରୀ ହେଇ ସୁଇଚ୍ ଅଫ୍ ହେଇଯାଇଛି, ଏବେ ସାଙ୍ଗେ ସାଙ୍ଗେ ଚାର୍ଜ ବସେଇଛି। ଟିକେ 5 ମିନିଟ୍ ରହିଯା, ମୁଁ ଟିକେ ଚେକ୍ କରିଦିଏ, କାଳେ କାହାର ମିସ୍ କଲ୍ ଥିବ।
ଆରେ ବାବା, ପରେ କଥା ହବୁ ନା। ବାଇ ଦ we, ତୁ କାହା ଫୋନ୍ ଆସିଥିବ ବୋଲି ଏକ୍ସପେକ୍ଟ କରୁଛୁ? ଦେଖ, ଯଦି ବି ମଲ୍ହାରଙ୍କର ଫୋନ୍ ଆସିଥାଏ ନା, ତାହେଲେ ମୁଁ ତୋତେ ଏବେ କଲ୍ ବ୍ୟାକ୍ କରିବାକୁ ଦେବିନି, ହେଲା? ଫାଷ୍ଟ ତୁ ଶାନ୍ତିରେ ଡିନର କରିଦେବୁ, ତାପରେ ଏଠି ଆସି କଥା ହବୁ। ଗୋଟେ କାମ କରିବୁ, ବୁଝିଲୁ? ଏଠିକି ଆସିକି ଚୁପ୍ କିନା ଡୋରଟାକୁ ବନ୍ଦ କରିଦେବୁ, ତାପରେ ଏକା ଏକା ଚୁପଚାପ ଯେତେ କଥା ହେବା କଥା ହେଇଯିବୁ, ବୁଝିଲୁ ତ?
ରାତ୍ରି, ତମେ ବହୁତ ବଦମାସ ହେଇଗଲାଣି ମୁଁ ଦେଖୁଛି।
ହେଲେ ହେଲି ଯା। ତୁ ଏବେ ମୋ କଥା ମାନି ଯିବୁ ନା ସ୍ୱସ୍ତିକ ଭାଇକୁ ଡାକିବି, ସିଏ ତୋତେ ଏଠି ଟେକିକି ନେଇକି ଯିବ?
ନା ବାବା ନା, ମୋର ଦରକାର ନାହିଁ, ଚାଲ ତମେ।
ଏବେ ଆସିଲୁ ନା ବାଟକୁ? ଚାଲ।
ଆରେ, ଏ ସନ୍ଧ୍ୟା ଆକ୍ଚୁଆଲି କ'ଣ ମୁଁ ଏବେ ବି ବୁଝିପାରୁନି। କେତେବେଳେ ଭଲରେ ମେସେଜ କରୁଛନ୍ତି ତ ଲାଗୁଛି ୟେସ୍, ସି ଲଭ୍ସ ମି, ପୁଣି କେତେବେଳେ ଫୋନ୍ ରିସିଭ୍ ହିଁ କରୁନାହାନ୍ତି, ଏମିତି ଲାଗୁଛି ଯେମିତି ମୋତେ ସେ ଆଭଏଡ୍ କରୁଛନ୍ତି।
ଡରିଗଲେ ନା? ଡରିଲୁ କି ନାହିଁ? ହଁ, ୟେସ୍, ମୁଁ ପୁରା ଡରିଗଲା।
Barkha, this is not funny. It's not a joke. ତୁ ଆଉ ଛୋଟ ପିଲା ହେଇକି ନାହୁଁ ଯେ ତୋର ଏଇ ପିଲାଳିଆମିକୁ ମୁଁ ଟଲରେଟ୍ କରିବି। So just grow up, please.
A Mister Malhar, hello Mister Malhar Patnaik, childish ତ ମୁଁ ରହିବି, କାହିଁକି ନା ମୁଁ ଅଛି ଘରର ସବୁଠୁ ଛୋଟ। ବାଇ ଦ we, ଯେତେ ଯାଇ ତୋ ବାହାଘର ହେଇଯାଉନି ଆଉ ଗୋଟେ ସ୍ମଲ୍ ବେବି ଆସି ଯାଉନି, ସେତି ଯାଇ ମୁଁ ଏମିତି ହିଁ ରହିବି, ଅଣ୍ଡରଷ୍ଟାଣ୍ଡ?
ବର୍ଖା, ମୁଁ ତୋତେ ଏବେ ବି ଆଉ ଥରେ କହୁଛି, ତୋର ପିଲାଳିଆମି ଆଉ ଟଲରେଟ୍ କରି ହଉନି। ସୋ ବେଟର ସୁଧୁରି ଯା। Got it?
Barkha change ହବନି। ବର୍ଖା ଯେମିତି ଅଛି ବର୍ଖା ସେମିତି ରହିବ, ଏକଦମ ବବଲି ଟବଲି, ଟିକେ କ୍ୟୁଟ୍ ଆଉ ଟିକେ ବଦମାସ। ବାଇ ଦ we bro, ମୁଁ ଦେଖୁଛି ଯେ ତୋ ବାହାଘର ଯେତିକି ଯେତିକି ପାଖକୁ ଆସୁଛି, ତୁ ଭାଉଜଙ୍କ ଭାବନାରେ ସେତିକି ସେତିକି ହଜି ଯାଉଛୁ। ହୁଁ, ଏ ଘରେ ଆଉ କିଏ ଅଛନ୍ତି ବୋଲି ତୁ ପୁରା ଭୁଲି ଯାଉଛୁ। ଅଲଗା ମାନଙ୍କ କଥା ଛାଡ଼, ନିଜକୁ ଦେଖେ, ତୁ ନିଜ ଖାଇବା ପାଇଁ ସବୁ ଭୁଲି ଯାଉଛୁ ନା?
ଏ ବର୍ଖା, ତୁ ବହୁତ କଥା କହୁଛୁ, ହେଲା?
You can't stop me, but you stop. ହଁ, ଭାଉଜଙ୍କ ବିଷୟରେ ଏତେ ଭାବିବା ଟିକେ ବନ୍ଦ କରେ। ଚାଲେ, ମାମା ଡିନର ପାଇଁ କେବେଠୁ ୱେଟ୍ କଲେନି, ଚାଲ ଯିବା।
ତୁ ଯା, I join you. ହଁ, ଯା ତୁ।
ଯିବୁ ନା ଆଉ ଥରେ ଭାଉଜଙ୍କ ୟାଦ?
ମୋ ମା, ମୁଁ ଯିବି ଖାଇବା ପାଇଁ, ତୁ ଯା, ଆଉ ଭାବିବିନି। ପ୍ଲିଜ ପ୍ଲିଜ ଯା।
ଯିବୁ? ହଉ।
ଯା।
ଯାଉଛି।
Please. One last try.
ବାପରେ, କେତେ କଂଗ୍ରାଚୁଲେସନ ମେସେଜ ଆସୁଛି। ରିପ୍ଲାଏ ଦେଇ ଦେଇ ମୁଁ ତ ଏକଦମ ଥକି ଗଲିଣି। ସମସ୍ତଙ୍କର ଏତେ ମେସେଜ ଆସୁଛି, ହେଲେ ପ୍ରତ୍ୟୁଷ ଏନଗେଜମେଣ୍ଟ ପରଠାରୁ ଠିକରେ ରେସ୍ପଣ୍ଡ ବି କରୁନାହାନ୍ତି। ନା ତ ମେସେଜ ନା କଲ୍। କ'ଣ ପାଇଁ ଏମିତି କରୁଛନ୍ତି ସେ ମୋ ସାଙ୍ଗରେ? କ'ଣ ଅସୁବିଧା ତାଙ୍କର?
ରାତ୍ରି, ଏଠି ବସି ଏମିତି କ'ଣ ଭାବୁଛୁ?
ଆଈ, ତମେ ଏଠି?
ଦେଖେ, ମୁଁ ତୋ ପାଇଁ କ'ଣ ସବୁ ଆଣିଛି।
କ'ଣ ଅଛି ଏଥିରେ? ଆଈ, ଏ ହାର କାହାର?
ଏସବୁ ମୋ ବୋଉ, ମାନେ ତୋ ଜେଜେମା, ମୋ ବାହାଘର ପାଇଁ ତିଆରି କରିଥିଲା। ମୁଁ ତ ବାହା ହେଇପାରିଲିନି, ସେଇଥିପାଇଁ ଭାବୁଛି ଏସବୁ ତତେ ଦେଇଦେବି।
ହେଲେ ଆଈ, ତମେ ତ ଚାହିଁଲେ ଏବେ ଏସବୁ ପିନ୍ଧିପାରିବ।
ନା ରେ, ସମୟରେ ତ ବି ଗୋଟେ କଥା ଅଛି ନା, ଏସବୁ ମୋତେ ମାନିବନି। ତୁ ନେ, ଶାଶୁଘରକୁ ନେଇଯିବୁ।
ଆଈ, ଏସବୁ ବହୁତ କଷ୍ଟଲି ହେଇଥିବ ନା?
ତୋଠୁ ବେଶୀ ନୁହଁ।
ତାହେଲେ ଏଥିରୁ ଅଧା ସନ୍ଧ୍ୟାକୁ ଦେଇଦେବା। I mean, ତାର ବି ତ ବାହାଘର ନା।
ରାତ୍ରି, ଏଇଟା ଆମ ଖାନଦାନୀ ଗହଣା। ସନ୍ଧ୍ୟା ଆମ ବଂଶର ପିଲା ନୁହଁ। ତା ଛଡ଼ା ସନ୍ଧ୍ୟା ଏବେ ମଲ୍ହାରକୁ ବାହା ହବ। ତା ଘର ଲୋକ ସନ୍ଧ୍ୟା ଦେହ ସାରା ଗହଣା ଛାଉଣି କରିଦେବେ। ହେଲେ ତୁ, ସନ୍ଧ୍ୟା ଚିନ୍ତା ଏବେ ଆମର ବେଶୀ ନାହିଁ, କେବଳ ତୋ ଚିନ୍ତା। ତୋ ଚିନ୍ତା ଏବେ ସାରା ଜୀବନ ରହିବ। କାହିଁକି ନା ପ୍ରତ୍ୟୁଷର ରୋଜଗାର ଯାହା, ସେ ତୋତେ କ'ଣ ଦେଇପାରିବ? ସେଇଥିପାଇଁ ଆମେ ତୋତେ ଯେତେ ଦେଲେ ବି କମ୍ ହବ।
ହେଲେ ଆଈ, ଏସବୁ ନେଲେ ପ୍ରତ୍ୟୁଷକୁ ଖରାପ ଲାଗିବ।
ଲାଗିଲେ କ'ଣ କରିବ? ବାହା ହେବାକୁ ମନା କରିଦବ? ତୁ ତାକୁ ଏମିତି ଡରୁଛୁ କାହିଁକି? ରାତ୍ରି, ସିଏ ସେମିତି କିଛି କରିବନି। ସେଇଥିପାଇଁ କହୁଛି, ତୁ ତାକୁ ତୋ ନିଜ କଣ୍ଟ୍ରୋଲରେ ରଖ। ତୁ ଯଦି ଏମିତି ତାକୁ ଡରୁଥିବୁ ନା, ତାହେଲେ ଦିନ ଆସିବ ସିଏ ତୋ କଥା ମୋଟେ ଶୁଣିବନି।